ରାଜ୍ୟରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍କୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ପରିବହନ ବିଭାଗ। HSRP ନଥିଲେ ଗାଡ଼ିକୁ ବାହାର ନ କରିବା ପାଇଁ ଚେତାବନୀ ଦେଇଛି ବିଭାଗ। ଏଣିକି HSRP ନଥିବା ଗାଡ଼ିଗୁଡ଼ିକୁ ଜବତ କରାଯିବ। ଏହା ସହିତ ସମ୍ପୃକ୍ତ ଗାଡ଼ିକୁ ଚଳାଉଥିବା ଲୋକଙ୍କ ବିରୁଦ୍ଧରେ ମକଦ୍ଦମା ମଧ୍ୟ ରୁଜୁ କରାଯିବ। ଆଗାମୀ 2-3 ଦିନ ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଯାଞ୍ଚ ଜୋରଦାର କରାଯିବ। ସେପଟେ ଏହା ପୂର୍ବରୁ HSRP ନଥିବା ବାହନଗୁଡ଼ିକୁ ଚିହ୍ନଟ କରିବା ସହିତ ଗାଡ଼ି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଜିଠାରୁ ଆରମ୍ଭ କରାଯାଇଛି। ବିଭିନ୍ନ ଆରଟିଓମାନେ ଆଜି ନିଜ ନିଜ ଅଞ୍ଚଳରେ ଯାଞ୍ଚକୁ ଜୋରଦାର କରିଛନ୍ତି। ସୂଚନା ମୁତାବକ ଅପରାହ୍ନ 3ଟା ସୁଦ୍ଧା ସମଗ୍ର ରାଜ୍ୟରେ ନିୟମ ଖିଲାପ କରିଥିବା ପ୍ରାୟ 800ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଚିହ୍ନଟ କରାଯିବା ସହିତ ଗାଡ଼ି ମାଲିକଙ୍କ ଉପରେ ମଧ୍ୟ ଫାଇନ୍ ଲଗାଯାଇଛି। HSRP ନଥିଲେ ପ୍ରଥମ ଦଫାରେ ଧରାପଡ଼ିଲେ 5000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ବେଳେ HSRP ନଥାଇ ପରବର୍ତ୍ତୀ ସମୟରେ ଯଦି ଧରାପଡ଼ୁଛନ୍ତି ତାହେଲେ ସିଏ 10,000 ଟଙ୍କାର ଦଣ୍ଡ ଗଣିବେ। ରାଜ୍ୟରେ ମୋଟ 50 ଲକ୍ଷ ଗାଡ଼ି ଥିବାବେଳେ ସେ ମଧ୍ୟରୁ 40 ଲକ୍ଷ ମାଲିକ ଅର୍ଥାତ୍ 40 ଲକ୍ଷ ଗାଡ଼ିର HSRP ପାଇଁ ଆବେଦନ ହୋଇଛି ଏବଂ ସେହି 40 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 37 ଲକ୍ଷ ଲୋକ ନିଜ ଗାଡ଼ିରେ HSRP ଲଗାଇ ସାରିଛନ୍ତି। ଅର୍ଥାତ୍ ଏବେ ମଧ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି 13 ଲକ୍ଷ ଗାଡ଼ିରେ HSRP number ଲାଗିନାହିଁ ଏବଂ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଏହି ରେଡ୍ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏଇଟା ଆମର ମାନ୍ୟବର ଟ୍ରାନ୍ସପୋର୍ଟ କମିଶନଙ୍କ ନିର୍ଦ୍ଦେଶ କ୍ରମେ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯେକୌଣସି ଗାଡ଼ିମାନଙ୍କରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନାହିଁ, ସେଇମାନଙ୍କୁ ଚେକିଂ କରାଯାଉଛି। ଯେଉଁମାନେ ପ୍ରଥମ ଥର ପାଇଁ ଅଫେଣ୍ଡର ପଡ଼ୁଛନ୍ତି ବା କେସ୍ ଡିଟେକ୍ଟ ହେଉଛନ୍ତି, ସେମାନଙ୍କ ଉପରେ 5000 ଟଙ୍କା ଫାଇନ୍ କରାଯାଉଛି। ଯଦି ସବସିକ୍ୱେଣ୍ଟଲି ସେକେଣ୍ଡ ଟାଇମ୍ ପଡ଼ିବେ, ତାହେଲେ ସେମାନଙ୍କ ଫାଇନ୍ଟା ଡବଲ୍ ହେଇକି 10,000 ଟଙ୍କା ହେଇଯିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ଅନ୍ୟାନ୍ୟ ଅଫେନ୍ସ ଯାହାର DL ନାହିଁ, ଇନ୍ସୁରାନ୍ସ ନାହିଁ, ସେଗୁଡ଼ିକ ମଧ୍ୟ ଡିଟେକ୍ଟ କରାଯାଉଛି।
ଆକ୍ଚୁଆଲି ଲାଇସେନ୍ସ ମୁଁ ଆପ୍ଲାଏ କରିଛି, ଲାଇସେନ୍ସ ମୋର ଆଜି ହେଇନି, ଆଉ ସିକ୍ୟୁରିଟି ନମ୍ବର ବି ଇଏ କରିଛି, ହେଇନି। ଦ୍ୱିତୀୟ କଥା, ମୁଁ ଯାଉଥିଲି ଗୋବରାରୁ ଏଠି କଟକ ଆସିଛି ମଙ୍ଗଳା ଯାଏଁ।
କେତେ ଟଙ୍କା ଫାଇନ୍? 10,000 ଫାଇନ୍ ନେଲେ ସାର୍?
5000 ଟଙ୍କା। ନାଇଁ, ସମୟ ଦିଆହେଲା, ପୁଣି ମଝିରେ ଡିଷ୍ଟର୍ବାନ୍ସ ହେଲା ଯେ ହାଇ ସିକ୍ୟୁରିଟି ନମ୍ବର କାମ କରିବନି, ସେଥିପାଇଁ ଆମେ କନଫ୍ୟୁଜରେ ରହିଲୁ।
HSRP ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସରକାର ଯଥେଷ୍ଟ ସମୟ ମଧ୍ୟ ଦେଇଥିଲେ ଏବଂ ତା ସହିତ ଅବଧି ପୁରି ଯାଇଛି ଏବଂ ବର୍ତ୍ତମାନ ଧରପଗଡ଼ ଆରମ୍ଭ ହୋଇଛି। ଏବଂ ଆକଳନ ବା ତଥ୍ୟ ଏକ କହୁଛି କି ପାଖାପାଖି ରାଜ୍ୟରେ 50 ଲକ୍ଷ ଗାଡ଼ି ରହିଛି, ସେ ମଧ୍ୟରୁ 10ରୁ 15 ଲକ୍ଷ ଗାଡ଼ିରେ ବର୍ତ୍ତମାନ ମଧ୍ୟ HSRP number ହୋଇନାହିଁ। ଏ ତ ନିଶ୍ଚୟ ଚିନ୍ତାଜନକ କଥା, କାରଣ ସରକାର ଯେଉଁ ଯୋଜନା କରିଛନ୍ତି ସେଥିରେ ବାଧା ଆସୁଛି। ଏହାରି ଭିତରେ ଆଜି ଧରପଗଡ଼ ଆରମ୍ଭ ହୋଇଛି ଏବଂ ଆଗାମୀ ସମୟରେ କ'ଣ ସବୁ ଯୋଜନା କରାଯାଉଛି ପରିବହନ ବିଭାଗ ପକ୍ଷରୁ, ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ଯଥେଷ୍ଟ ସମୟ ଦେଲେ ସରକାର, ଆଉ ଏଣିକି ବରଦାସ୍ତ କରାଯିବନି, ଯିଏ HSRP ଲଗେଇ ନାହାନ୍ତି ସେମାନଙ୍କ ଉପରେ ଦଣ୍ଡ ବସାଯିବ। ଆଜି କ'ଣ ସବୁ ଗତିବିଧି ଥିଲା ପରିବହନ ବିଭାଗର ବା ଆରଟିଓ ମାନଙ୍କର ଏବଂ ଆଗାମୀ ସମୟରେ ଲକ୍ଷ୍ୟ କ'ଣ ରଖାଯାଇଛି?
ଯଦି ପ୍ରଥମେ ଆଜିର ଗତିବିଧି କଥା ବିଭୁ କହିବା, ତେବେ ଆଜିର ଗତିବିଧି କିଛି ଏଇଭଳି ଥିଲା। ସକାଳ 10ଟାରୁ ରାଜ୍ୟର ଯେତେ ସବୁ ଆରଟିଓ ଅଛନ୍ତି, ପ୍ରତି ଆରଟିଓ ନିଜ ନିଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ସେମାନେ ଯାଞ୍ଚ କରିଛନ୍ତି ଏବଂ ଅପରାହ୍ନ 3ଟା ସୁଦ୍ଧା ପାଖାପାଖି 800ରୁ ଉର୍ଦ୍ଧ୍ୱ HSRP ନଥିବା ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇଛି। ସେମାନଙ୍କ ଉପରେ 5000 ପର ଗାଡ଼ି, ମାନେ ଗୋଟେ ଗାଡ଼ି ପିଛା 5000 ଲେଖେ ଫାଇନ୍ ଆଦାୟ କରାଯାଇଛି ଏବଂ ଗାଡ଼ିଗୁଡ଼ିକୁ ଛାଡ଼ି ଦିଆଯାଇଛି। ସନ୍ଧ୍ୟା ପର୍ଯ୍ୟନ୍ତ ଅର୍ଥାତ୍ ଅପରାହ୍ନ ପର୍ଯ୍ୟନ୍ତ ଏହା ଜାରି ରହିବ, ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଅନୁମାନ କରାଯାଉଛି ଯେଉଁ 800ର ଫିଗର ରହିଛି ଏହା ବହୁତ ବଢ଼ିବ ଏବଂ ହୁଏତ 1000 ପାର କରିଯାଇପାରେ। ଏବଂ ଯଦି ଏଇ କାର୍ଯ୍ୟାନୁଷ୍ଠାନ ପର କଥା କହିବା, ତେବେ ୟାର ପରସ୍ଥିତି କିଛି ଏଇଭଳିଆ ହେବ। 3 ଦିନର ଅଲ୍ଟିମେଟମ୍ STA ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବା ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଶେଷ କରି ଲାଲମୋହନ ସେଠୀ, ଯିଏକି ଅତିରିକ୍ତ ପରିବହନ କମିଶନର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ତାଙ୍କ ପ୍ରତିକ୍ରିୟା ସେ କହିଛନ୍ତି ବିଭୁ, ଆଉ ବରଦାସ୍ତ କରାଯିବ ନାହିଁ। ଏ 5000 ଟଙ୍କା ଫାଇନ୍ କେବଳ 3-4 ଦିନର ମାତ୍ର ମହଲତ ଏବଂ ତାପରେ ସିଧାସଳଖ ଯଦି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ତେବେ ସେ ଗାଡ଼ିଟିକୁ ବିଭାଗ ଜବତ କରିବ ଏବଂ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ, ଅର୍ଥାତ୍ ମକଦ୍ଦମା ମଧ୍ୟ ରୁଜୁ ହେବ। ଏବଂ ଅନୁମାନ କରାଯାଉଛି ଯେଉଁ 50 ଲକ୍ଷ ଗାଡ଼ି ଓଡ଼ିଶାରେ ରହିଛି, ସେଥିମଧ୍ୟରୁ 40 ଲକ୍ଷ ଗାଡ଼ି ତାଙ୍କର ଆବେଦନ ଗାଡ଼ିର HSRP number ପାଇଁ ଆବେଦନ ହୋଇସାରିଛି। ସେଥିମଧ୍ୟରୁ 37 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିଜ ନିଜ ଗାଡ଼ିରେ HSRP ଲଗାଇ ସାରିଲେଣି। ବାକି କହିବା ଯେ 50 ଲକ୍ଷରୁ ଯଦି 40 ଲକ୍ଷକୁ ଫେରିଦେବା ତ 10 ଲକ୍ଷ ରହିଛନ୍ତି। ସେ 10 ଲକ୍ଷ ଗାଡ଼ି ମାଲିକଙ୍କ ଭିତରୁ ବା ଗାଡ଼ି ଭିତରୁ ଆଶଙ୍କା କରାଯାଉଛି STA ପକ୍ଷରୁ ଅନେକ ଗାଡ଼ି ବା ଅଧିକାଂଶ ଗାଡ଼ି ହୁଏତ ଚୋରା ଗାଡ଼ି ହୋଇଥାଇପାରେ ବା ସେମାନେ ସେ ଗାଡ଼ି ଗୁଡ଼ିକୁ ଚୋରି କରି ବା ସେ ଗାଡ଼ି ଗୁଡ଼ିକୁ ବ୍ୟବହାର କରାଯାଇଥାଇପାରେ ଏବଂ ସେଇଥିପାଇଁ ହିଁ ଏ କାର୍ଯ୍ୟାନୁଷ୍ଠାନ, କାରଣ ଚୋରା ଗାଡ଼ି ଗୁଡ଼ିକ ବ୍ୟବହାର କରି ବିଭିନ୍ନ ପ୍ରକାର କ୍ରାଇମକୁ କମିଟ୍ କରୁଛନ୍ତି ପେସାଦାର ଅପରାଧୀ। ତେଣୁ ତାକୁ ରୋକିବା ପାଇଁ ଏଇଟା ଅନ୍ୟତମ ଗୋଟେ ଅମୋଘ ଅସ୍ତ୍ର କହିପାରିବା ପରିବହନ ବିଭାଗର। ଏବଂ ଆଶା କରାଯାଉଛି ଯେ ଆସନ୍ତା ସପ୍ତାହରୁ, ଅନୁମାନ ତୟାର କରାଯାଉଛି ସୋମବାର କି ମଙ୍ଗଳବାର ଠାରୁ ଏ ପଦକ୍ଷେପ ଗ୍ରହଣ କରାଯିବ। ଅର୍ଥାତ୍ ଯେଉଁ ଚରମ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ପରିବହନ ବିଭାଗ, ଅର୍ଥାତ୍ ଗାଡ଼ିଟିକୁ ଜବତ କରିବ, ଅନ୍ୟଥା ଏହା ସହିତ କେସ୍ ମଧ୍ୟ କରିବ। ଏବେକାର ଯଦି ସ୍ଥିତି ଯାହା ଅଛି, ଯଦି ଆଜି ଯୋଉ ଗାଡ଼ିଟିକୁ ପରିବହନ ବିଭାଗ ପକ୍ଷରୁ ଜବତ ବା ଫାଇନ୍ ଆଦାୟ କରାଯାଇଛି 5000 ଟଙ୍କା, ଯଦି ସେ ଗାଡ଼ିଟି କାଲି ଅନ୍ୟ କୌଣସି ଜାଗାରେ ବି ଧରା ପଡ଼େ, ତେବେ 5000 ନୁହେଁ, ସେଇ ଗାଡ଼ି ଠାରୁ 10,000 ଟଙ୍କା ଫାଇନ୍ ବା ଜରିମାନା ଆଦାୟ କରାଯିବ। ସେଇଭଳି ଭାବେ ଯେ ପର୍ଯ୍ୟନ୍ତ ସେ ଗାଡ଼ି ମାଲିକ ଜଣକ ନିଜର HSRP ପାଇଁ ଆବେଦନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିଥର ଧରା ପଡ଼ିଲେ 10,000 ଟଙ୍କା ଲେଖାଏଁ ଜରିମାନା ସେ ବା ଦଣ୍ଡ ସେ ଗଣିବାକୁ ସେମାନଙ୍କୁ ପଡ଼ିବ। ଅନେକ ଗାଡ଼ି ମାଲିକ ଆଜି କଟକରେ ଯେତେବେଳେ ଯାଞ୍ଚ କରାଯାଉଥିଲା, ସେମାନେ ମଧ୍ୟ ଫାଇନ୍ ଦେଇଛନ୍ତି। ତେଣୁ ଗୋଟେ ଅପସନ୍ ମଧ୍ୟ ରହିଛି, ଯଦି କୌଣସି ଗାଡ଼ି ମାଲିକ ନିଜର ଗାଡ଼ିର HSRP ପାଇଁ କି ଆବେଦନ କରିଛନ୍ତି, ତାଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିନାହିଁ, ତାଙ୍କର ସମୟ ରହିଛି, ଅବଧି ରହିଛି ଏବଂ ସେ ନେଇକି ଯଦି ସେ ପ୍ରମାଣ ଦେଖେଇ ପାରିଲେ, ଅର୍ଥାତ୍ SMS ଦେଖେଇ ପାରିଲେ ଯାଞ୍ଚକାରୀ ବା ଯାଞ୍ଚ କରୁଥିବା ଅଧିକାରୀମାନଙ୍କୁ, ତେବେ ତାଙ୍କୁ ମୁକ୍ତ କରାଯାଉଛି। ଆଜି ମଧ୍ୟ ମୁକ୍ତ କରାଗଲା। ତେଣୁ ପରିବହନ ବିଭାଗ ବା STA ସ୍ପଷ୍ଟ କରିଛି, ଆଉ ଏଣିକି କାର୍ଯ୍ୟାନୁଷ୍ଠାନ ଛୋଟ ଧରଣର ନୁହଁ, ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଗାଡ଼ିଟିକୁ ଜବତ ହିଁ କରାଯିବ।
ଅର୍ଥାତ୍ କେବଳ ଫାଇନ୍ ନୁହେଁ, ଆବଶ୍ୟକ ମୁତାବକ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ଦଣ୍ଡବିଧାନ ମଧ୍ୟ କରାଯିବ। ଏବଂ ଆମେ ଦେଖୁଛେ ସରକାର ମଧ୍ୟ ଯଥେଷ୍ଟ ମହଲତ ଦେଲେ, ଅର୍ଥାତ୍ ଯଥେଷ୍ଟ ସମୟ ଦେଇଥିଲେ ସମସ୍ତଙ୍କୁ କରିବା ପାଇଁ ଏବଂ ପାଖାପାଖି 40 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ ପାଇଁ କିଏ ଆବେଦନ କରିସାରିଛନ୍ତି, ଅର୍ଥାତ୍ କିଏ ପ୍ଲେଟ୍ ଲଗାଇ ସାରିଛନ୍ତି। ଏବେ ମଧ୍ୟ 10 ଲକ୍ଷ ଗାଡ଼ି ଆବେଦନ କରିନାହାନ୍ତି ବା ତାଙ୍କ ପାଖରେ HSRP ପହଞ୍ଚି ନାହିଁ, ଯେଉଁ କଥା ଆପଣ ବା ତଥ୍ୟ ଆପଣ ଦେଉଛନ୍ତି। ଅନୁମାନ କରାଯାଇପାରେ, ଆପଣ ଯେମିତି କହୁଥିଲେ କି କିଛି ଚୋରା ଗାଡ଼ି ଥାଇପାରେ, ତ ଯଦି ଚୋରା ଗାଡ଼ି ଅଛି ସେମାନେ ତ HSRP number ଆବେଦନ କରିବେ ନାହିଁ, ବା ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରେ? ସେ ଗାଡ଼ିମାନଙ୍କ ପାଖରେ ବାସ୍ତବରେ RTO ହଉ ବା ପରିବହନ ବିଭାଗ ପହଞ୍ଚି ପାରିବ କି?
ଦେଖନ୍ତୁ, ସେଇଥିପାଇଁ ବିଭୁ ଗୋଟେ ସ୍ପଷ୍ଟ ଧାଡ଼ିକିଆ ମେସେଜ ଦେଇଛନ୍ତି ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ। ଯେଉଁମାନଙ୍କର ଗାଡ଼ିରେ HSRP ନାହିଁ, ସେମାନେ ଦୟାକରି ଗାଡ଼ିକୁ ଘରୁ ବାହାରକୁ ନ ବାହାର କରନ୍ତୁ। ଅର୍ଥାତ୍ ଘରୁ ଯଦି ଗାଡ଼ି ଆପଣଙ୍କର ବାହାରିଲା ବା ରାସ୍ତା ଉପରୁ ବାହାରିଲା, ଯଦି ସେ ଗାଡ଼ିଟି ଧରା ପଡ଼ିଲା, ତେବେ ଗାଡ଼ିଟିକୁ ସିଜ୍ କରାଯିବ। ତେଣୁ ଚରମ ବାଣୀ ବା ଚରମ ଚେତାବନୀ STA ପକ୍ଷରୁ ଦିଆଯାଇଛି, ଏଣିକି ଆଉ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଯଦି HSRP ପାଇଁ ଆବେଦନ ହୋଇଛି ତ ଠିକ୍ ଅଛି, ଯଦି ତାଙ୍କ ପାଖରେ SMS ଆସି ମୋବାଇଲରେ ପହଞ୍ଚିଛି ତେବେ ତ ଠିକ୍ ଅଛି, ଅନ୍ୟଥା ଗାଡ଼ି ଗୁଡ଼ିକର ଯେଉଁଗୁଡ଼ିକର HSRP number ନାହିଁ, ଯେଉଁମାନେ କି କହିବା ବେଫିକର ଭାବେ ବିନା HSRP ନମ୍ବରରେ ଗାଡ଼ି ଚଳାଚଳ କରୁଛନ୍ତି, ସଡ଼କରେ ଚଳାଉଛନ୍ତି, ରାସ୍ତାକୁ ଆଣୁଛନ୍ତି, ସେମାନଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ସେମାନଙ୍କ ଗାଡ଼ିକୁ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଜବତ କରାଯାଇପାରେ। ସେଥିପାଇଁ ଗୋଟେ ଧାଡ଼ିକିଆ ଚେତାବନୀ ମଧ୍ୟ STA ପକ୍ଷରୁ ଦିଆଯାଇଛି ଯେ ଯଦି ଆପଣଙ୍କ ଗାଡ଼ିରେ HSRP ନାହିଁ, ତେବେ ଆସନ୍ତା ସପ୍ତାହରୁ ଆପଣ ଗାଡ଼ିକୁ ରାସ୍ତାକୁ ଆଣନ୍ତୁ ନାହିଁ, ଯଦି ଆଣିବେ ତେବେ ସେ ଗାଡ଼ିଟିକୁ ଜବତ କରାଯିବ। ତେଣୁ ଏଇଭଳି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା ଆଭିମୁଖ୍ୟ ପୋଷଣ କରାଯାଇଛି। ଅନୁମାନ କରାଯାଉଛି ଆସନ୍ତା ସପ୍ତାହରୁ ରାଜ୍ୟ ତମାମ ବିଭିନ୍ନ ସ୍ଥାନରେ ଆଜି ଯେମିତି ରେଡ୍ କରାଗଲା ସେଇଭଳି ରେଡ୍ କରାଯିବ ଏବଂ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଜବତ ହେବ।
ବିଲକୁଲ, ତାହେଲେ STA ପକ୍ଷରୁ କଡ଼ା ଆଭିମୁଖ୍ୟ ପୋଷଣ କରାଯାଇଛି ଏବଂ ଆମେ ମଧ୍ୟ ଦର୍ଶକଙ୍କୁ ନିବେଦନ କରିବୁ, ଯାହା ଗାଡ଼ିରେ ଯଦି HSRP ନାହିଁ ଶୀଘ୍ର କରେଇ ନିଅନ୍ତୁ, ନହେଲେ ଏହାର କିମତ ବା ଏହାର ପରିଣାମ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ।
ସେ ଗାଡ଼ି ଗୁଡ଼ିକ ନେଇକି ଯେତିକି ସଂଖ୍ୟାରେ ଗାଡ଼ି ଜବତ ହେବ,
ଆବଶ୍ୟକ ହେଲେ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି, ଏଭଳି ସ୍ଥିତି ଆସିପାରେ। ତେଣୁ ଯତ୍ନବାନ ହୁଅନ୍ତୁ, ଯଦି କରିନାହାନ୍ତି ତାହେଲେ ଶୀଘ୍ର ରେଜିଷ୍ଟ୍ରେସନ କରିଦିଅନ୍ତୁ। ଧନ୍ୟବାଦ ନବେଶ।